ମାଲକାନଗିରିର ମମତାଙ୍କ କଥା ଶୁଣିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସହାୟତା ରାଶି 7 ଲକ୍ଷକୁ ବୃଦ୍ଧି। ପ୍ରଥମ ରାଜ୍ୟ ଭାବେ ସର୍ବାଧିକ ସହାୟତା। ଟ୍ୱିଟ୍ କରି ନବୀନ କହିଲେ ଐତିହାସିକ ନିଷ୍ପତ୍ତି। ଏକକ ନିର୍ବାଚନ ପ୍ରସ୍ତାବକୁ ନବୀନଙ୍କ ସମ୍ମତି ପରେ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା ଗଣତନ୍ତ୍ର ବିରୋଧୀ, ସମ୍ବିଧାନରେ ହେଉ ସଂଶୋଧନ ବିଜେଡିର ମତ। ଆଇନତଃ ନିଷ୍ପତ୍ତି ହେଲେ ଦେଶ ବିକାଶରେ ହେବ ସହାୟକ, ବିଜେପିର ସମାନ ସ୍ୱର। ହୋଇଥିଲା ଗାୟବ, ଆସିଲା ତ ବର୍ଷିଲା। ମୌସୁମୀ ବର୍ଷାରେ ବେହାଲ ସହରଠୁ ଗାଁ। କଟକରେ ଜଳବନ୍ଦୀ, ବଡ଼ଦାଣ୍ଡରେ ଆଣ୍ଠୁଏ ପାଣି। ଭାସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆହୁରି 48 ଘଣ୍ଟା ପ୍ରବଳ ବର୍ଷା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି। ଅପରାହ୍ନ 2ଟା ସୁଦ୍ଧା ସ୍ନାନ ନୀତି। ସନ୍ଧ୍ୟା 7:30ଟାରୁ ହାତୀବେଶ ଦର୍ଶନ। ରତ୍ନ ସିଂହାସନରେ ଆଗୁଆ ବନ୍ଧାଗଲା ଚାରମାଳ। ଚଣ୍ଡିଖୋଲ ପେଟ୍ରୋଲିୟମ ଡିପୋ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ପ୍ରତିଷ୍ଠା ହେବ 65 ଲକ୍ଷ ମାଟ୍ରିକ ଟନ୍ କ୍ଷମତା ସମ୍ପନ୍ନ ଡିପୋ। ଯୋଜନା ସମ୍ପର୍କରେ ଚଳିତ କେନ୍ଦ୍ର ବଜେଟ୍ରେ ହୋଇଥିଲା ଅନୁଦାନ ଘୋଷଣା। ଏବଂ ଯେତେ ଖୋଳିଲେ ବାହାରୁଛି। ଭଦ୍ରକ ଧାମନଗର ପରେ ନଳାଙ୍ଗ ଗାଁରୁ ପୁଣି 11 ସାପ ଓ 24 ଅଣ୍ଡା ଉଦ୍ଧାର। କେନ୍ଦ୍ରାପଡ଼ା ନରିଲୋ ଗାଁରୁ ବି ମିଳିଲେ 20 ନାଗ ସାପ। ଲୋକେ ଆତଙ୍କିତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମମତାଙ୍କ କଥା ଶୁଣିଲେ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କର ପାଇଁ ସହାୟତା ରାଶିକୁ 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠି ମହିଳାମାନେ ଏତେ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ନବୀନ ଯୋଜନା ସମ୍ପର୍କରେ ଟ୍ୱିଟ୍ କରି ଓଡ଼ିଶା ଫର ୱିମେନ୍ ବୋଲି କହିଛନ୍ତି।
ଆଜି ଆମ ଗାଁରେ ବିକଳ୍ପ ଯୋଜନା
ଇଏ ହେଉଛନ୍ତି ମାଲକାନଗିରି କାଲିମେଳାର ମମତା ପଡ଼ିଆମି। ଏହି ମମତାଙ୍କ କଥା ଶୁଣିଛନ୍ତି ନବୀନ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଲୋଚନା ବେଳେ ମମତା ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ସହାୟତା ରାଶି ବୃଦ୍ଧି ଲାଗି ଅନୁରୋଧ କରିଥିଲେ। ତାଙ୍କ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିଥିଲା।
ଭଲ କାମ କରନ୍ତୁ।
କିଛି ଆମ ପାଇଁ, କିଛି ମହିଳାମାନଙ୍କ ପାଇଁ ଅଲଗା ସୁବିଧା ଦିଆଯାଉ।
ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ବୈଠକ ପରେ ନବୀନ ମହିଳାଙ୍କ ପାଇଁ ସହାୟତା ରାଶିକୁ 5ରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଥିଲେ। ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠି ମହିଳାଙ୍କୁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ରାଶି ମିଳିବ। ସେପଟେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଥିବାରୁ ମମତା ବେଶ୍ ଖୁସି ପ୍ରକାଶ କରିବା ସହ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସେ ମା ଠିକ କହୁଥିଲେ, ଏହା ବହୁତ ଭଲ ପ୍ରପୋଜାଲ। ମୁଁ ତାଙ୍କ ଆଡଭାଇସ୍ ଗ୍ରହଣ କରିଛି। ମହିଳାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଖର୍ଚ୍ଚ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଆମ ଗାଁ ଆମ ବିକାଶ ଯେଉଁ ଆମ ବ୍ଲକ ବା ଆମ ପଞ୍ଚାୟତରେ ଯେଉଁ ପ୍ରସ୍ତାବ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ତ ମୁଖ୍ୟମନ୍ତ୍ରୀ ସେଥିରୁ ଖୁସି ହେଇ 7 ଲକ୍ଷ ଟଙ୍କା ମହିଳାମାନଙ୍କୁ ବଢ଼େଇ ଦେଇଛନ୍ତି।
ଘୋଷଣା ପରେ ନବୀନ ଓଡ଼ିଶା ଫର୍ ୱିମେନ୍ ଶୀର୍ଷକରେ ଟ୍ୱିଟ୍ କରି ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ଲେଖିଛନ୍ତି ନବୀନ। ଏ ଟ୍ୱିଟ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଟ୍ୱିଟରରେ ଟ୍ରେଣ୍ଡ ବଢ଼ିଛି। ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମାଗଣା ଚିକିତ୍ସା ସୁବିଧା ପାଇପାରିବେ।
ଆମେ ମାଲକାନଗିରିବାସୀ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଯେଉଁ ବିଜୁ କଲ୍ୟାଣ ଯୋଜନାରେ ଆମର ଯେଉଁ 5 ଲକ୍ଷର ସ୍କିମ୍କୁ 7 ଲକ୍ଷ କରିଛନ୍ତି।
ଆଉ ମହିଳାମାନଙ୍କୁ ମଧ୍ୟ ସଜାଗ କରିବା ଦରକାର ଯେ ତୁମ ପାଇଁ ଏ ବ୍ୟବସ୍ଥାଟା ହେଲା, ତୁମେ ଆକୁ ଗ୍ରହଣ କର ଆଉ ଡିମାଣ୍ଡ କର ଯେ ତୁମେ ଏ ବ୍ୟବସ୍ଥା ପାଇବାକୁ ହକଦାର। ତା ସାଙ୍ଗରେ ଏଜୁକେସନଟାକୁ ଆମେ ମଧ୍ୟ ଉତ୍ସାହିତ କରିବା, ଯାହାଫଳରେ ସେମାନେ ଜାଣିପାରିବେ ଯେ ଏଇ ଏଜୁକେସନ ସିଷ୍ଟମଟା ଠିକ୍ ଭାବରେ ତାଙ୍କୁ ଠିକ ନିର୍ଣ୍ଣୟାତ୍ମକ ଜାଗାରେ ନେଇକରି ପହଞ୍ଚୁଛି। ମୁଁ।
ଏ ଯୋଜନା ଦ୍ୱାରା ରାଜ୍ୟର 70 ଲକ୍ଷ ପରିବାର ଉପକୃତ ହେବେ। ପାଖାପାଖି 3.5 କୋଟି ଲୋକ ଏହି ସୁବିଧାରେ ସାମିଲ ହେବେ। ଜୁନ୍ 12ରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ମିଳିବ 7 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ବିରୋଧୀ ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି, ବିଜେଡି ସରକାର କେବଳ ଘୋଷଣା ସର୍ବସ୍ୱ। ଡାକ୍ତରଖାନାରେ ଡାକ୍ତର ଅଭାବରୁ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଜେପି ଅଭିଯୋଗ ଆଣିଛି, ରାଜ୍ୟର 18 ଜିଲ୍ଲା ଚିକିତ୍ସାଳୟରେ ଆଇସିୟୁ ସୁବିଧା ନାହିଁ। 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। ଏଭଳି ସ୍ଥଳରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଘୋଷଣା ସର୍ବସ୍ୱ।
ଯଦି ଘୋଷଣା ଅନୁଯାୟୀ ମହିଳାମାନେ ଅଧିକା ପଇସା ପାଆନ୍ତି ଏବଂ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟ ପାଇଁ, ଯେଉଁ ଦିନଠୁ ଏ ସରକାର ଶାସନକୁ ଆସିଲାଣି, ସେ ଯାହା କହନ୍ତି ତାହା କରନ୍ତି ନାହିଁ।
18ଟି ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ବ୍ୟବସ୍ଥା ନାହିଁ, 1000ରୁ ଅଧିକା ଡାକ୍ତର ପଦବୀ ଖାଲି, ପାଖାପାଖି 257 ଜାଗାରେ ବିଜୁଳି ବତି ନାହିଁ ଡାକ୍ତର ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, 2560 ପାଖାପାଖି ଜାଗାର ନିଜସ୍ୱ ଘର ନାହିଁ। ଏଭଳି ସ୍ଥଳରେ ଏଭଳି ଘୋଷଣା ଇଏ କେବଳ ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ଅଟ୍ଟହାସ୍ୟ। ଏ ଘୋଷଣା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀ।
ଦେଶରେ ହେବ ଏକକାଳୀନ ନିର୍ବାଚନ। ପ୍ରଧାନମନ୍ତ୍ରୀଙ୍କର ୱାନ୍ ଟାଇମ୍ ଇଲେକ୍ସନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେବା ପରେ ଉଷ୍ମ ହୋଇଛି ରାଜନୀତି। ଏକକାଳୀନ ନିର୍ବାଚନ ଲୋକଙ୍କ ବିକାଶ ପାଇଁ ସହାୟକ ହେବ ବୋଲି କହିଛି ବିଜେଡି। ନିର୍ବାଚନ ନେଇ ବିଜେପି ସମାନ ଯୁକ୍ତି ରଖିଥିବା ବେଳେ କଂଗ୍ରେସ କିନ୍ତୁ ପ୍ରସ୍ତାବକୁ ବିରୋଧ କରିଛି।
One nation one time election ନିର୍ବାଚନ ସଂସ୍କାର ପାଇଁ ଲ କମିଶନଙ୍କ ପ୍ରସ୍ତାବକୁ ନବୀନଙ୍କ ଗ୍ରୀନ୍ ସିଗ୍ନାଲ। ଏକକାଳୀନ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଗୋଟିଏ ସମୟରେ କରିବା ପ୍ରସ୍ତାବକୁ ବିଜେଡିର ହଁ ପରେ ଉଷ୍ମ ହୋଇଛି ରାଜନୀତି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ସମାଲୋଚନା କରୁଥିବା ବିଜେଡି କିନ୍ତୁ ଏବେ ମୋଦିଙ୍କ ପ୍ରସ୍ତାବକୁ ସମର୍ଥନ କରିଛି। ଦେଶର ପ୍ରଗତି ପାଇଁ ଏକା ସମୟରେ ନିର୍ବାଚନ ଭଲ ବୋଲି ଯୁକ୍ତି ବାଢ଼ିଛି ବିଜେଡି। 2004ରେ ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସମୟରେ ହୋଇଆସୁଛି। ତେଣୁ ଏଭଳି ସମର୍ଥନ ପଛରେ ରାଜନୈତିକ ଉଦ୍ଦେଶ୍ୟ ନଥିବା ଦଳ ସ୍ପଷ୍ଟ କରିଛି। ସେପଟେ ବିଜେପି କହିଛି, ମୋଦିଙ୍କ ଭଲ ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କରିବା ଆବଶ୍ୟକ।
ବର୍ତ୍ତମାନ ଯେଉଁ ପ୍ରାବଧାନ ଅଛି କି ଆପଣ ନିର୍ଦ୍ଧାରିତ ସମୟ ଭିତରେ ହିଁ ଇଲେକ୍ସନ ହେବ ଏବଂ ଗୋଟେ ସରକାର ଚାହିଁଲେ ହିଁ ଭାଙ୍ଗିପାରିବ, ନହେଲେ ଭାଙ୍ଗିପାରିବ ନାହିଁ। ତେଣୁକରି ଏସବୁ ଯେଉଁ ଲିଗାଲ ହର୍ଡଲ ଅଛି, ସେଥିପାଇଁ ଲ କମିଶନର ମତାମତଟା ମାଗିଛନ୍ତି। ଆମେ ରାଜ୍ୟ ସରକାର ମତାମତ ଦେଉଛୁ। ତ ତାକୁ ନେଇକି ଯଦି କଳ୍ପନା ଜଳ୍ପନା କରାଯିବ କି ଆଗାମୀ ସାଧାରଣ ନିର୍ବାଚନ ପରେ କ'ଣ ଅଛି, ମୁଁ କହିବି କାହିଁ ଏଟା ଠିକ୍ ନୁହେଁ କି ବର୍ତ୍ତମାନ ସମୟ ନୁହେଁ।
ନିର୍ବାଚନ ହୁଏ ଆସେମ୍ବଲି ଏବଂ ପାର୍ଲାମେଣ୍ଟ, ତାହେଲେ ପୁରା 5 ବର୍ଷ ଭାରତ ସରକାର ମଧ୍ୟ ସମୟ ପାଇବେ, ରାଜ୍ୟ ସରକାର ମଧ୍ୟ ସମୟ ପାଇବେ, ଉଭୟ ସରକାର ସମୟ ପାଇବେ ପୁରା ବର୍ଷେ କାମ କରିବା ପାଇଁ, 5 ବର୍ଷ କାମ କରିବା ପାଇଁ। ତେଣୁ ସୁନ୍ଦର ପ୍ରସ୍ତାବ, ସେ ପ୍ରସ୍ତାବ ସପକ୍ଷରେ ବହୁତ ଲୋକ ସମର୍ଥନ କରିଛନ୍ତି, ସେଥିରେ ଓଡ଼ିଶା ସମର୍ଥନ କଲା, ସେଥିରେ ଅସୁବିଧା କ'ଣ ଅଛି? ଆମେ ତ ସମର୍ଥନ ସମସ୍ତଙ୍କର ମାଗୁଛୁ ଭଲ ପ୍ରସ୍ତାବରେ।
ହେଲେ ଦେଶର ଏକକାଳୀନ ନିର୍ବାଚନକୁ ବିରୋଧ କରିଛି କଂଗ୍ରେସ। ଦଳର ଯୁକ୍ତି, ଏହା ଗଣତନ୍ତ୍ର ବିରୋଧୀ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷକରି ଝୁଲା ବିଧାନସଭା ହେଲେ କିମ୍ବା କୌଣସି ରାଜ୍ୟରେ ସରକାର ପତନ ହେଲେ ଲୋକଙ୍କୁ ସରକାରୀ ଶାସନ ମିଳିବାରେ ଅସୁବିଧା ହେବ ବୋଲି କଂଗ୍ରେସ କହିଛି।
ଇଏ ଆ ଦ୍ୱାରା ଜନମତ ବା ଜନସ୍ୱାର୍ଥ ସୁରକ୍ଷିତ ହେବ ନାହିଁ, ଉପହାସିତ ହେବ। ଗୋଟିଏ ଦୁଇ ପର୍ଯ୍ୟାୟରେ 5 ବର୍ଷ ଭିତରେ ନିର୍ବାଚନ ହେବ। ଯଦି ତା ମଧ୍ୟରେ ସେଇ 5 ବର୍ଷର ଅବଧି ମଧ୍ୟରେ କୌଣସି ସରକାରର ପତନ ହୁଏ, ତାହେଲେ କ'ଣ ହେବ ନା ତାକୁ 2.5 ବର୍ଷ କାଳ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନ ପର୍ଯ୍ୟନ୍ତ।
ଏକକାଳୀନ ନିର୍ବାଚନ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ପରେ ଲ କମିଶନ ସବୁ ଦଳର ମୁଖ୍ୟଙ୍କର ମତାମତ ନେଇ ଚିଠି ଲେଖିଛନ୍ତି। ଜୁଲାଇ 7 ଓ 8 ତାରିଖରେ ଏନେଇ ଲ କମିଶନଙ୍କ ବୈଠକରେ ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ଯୋଗଦେଇ ଦଳର ଆଭିମୁଖ୍ୟ ରଖିବେ। ଭୁବନେଶ୍ୱରରୁ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ମାସ 4 ଓ 5 ତାରିଖରେ 2 ଦିନିଆ ପାଟନା ଗସ୍ତ କରିବ ବିଧାନ ପରିଷଦ କମିଟି। କମିଟି ଅଧ୍ୟକ୍ଷ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ବିହାର ବିଧାନ ପରିଷଦ ଗଠନ ପ୍ରକ୍ରିୟା ନେଇ ଅନୁଧ୍ୟାନ କରିବ। କମିଟିରେ ମନ୍ତ୍ରୀ ନୃସିଂହ ସାହୁଙ୍କ ସମେତ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଭୁଜବଳ ମାଝୀ, ବିଜେପି ବିଧାୟକ ନିତେଶ ଗଙ୍ଗଦେଓ ଏବଂ ବିଜେଡି ବିଧାୟକ ମନୋହର ରନ୍ଧାରୀ ଗସ୍ତ କରୁଛନ୍ତି। କମିଟି ସଦସ୍ୟଙ୍କ ସହିତ ସଂସଦୀୟ ବ୍ୟାପାର ସଚିବ ଜି ମାଥିଭାନନ, ଅତିରିକ୍ତ ଶାସନ ସଚିବ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ ଏବଂ ବିଧାନସଭା ଉପସଚିବ ସରୋଜ କୁମାର ମହାନ୍ତି ଯିବେ। ପୂର୍ବରୁ ବିଧାନ ପରିଷଦ କମିଟି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତ କରି ସେଠାକାର ବିଧାନ ପରିଷଦ ଗଠନ ନେଇ ଅନୁଧ୍ୟାନ କରିଥିଲା। ସାରା ରାଜ୍ୟକୁ ଛୁଇଁଛି ମୌସୁମୀ ବାୟୁ, ଜାରି ରହିଛି ଲଗାଣ ବର୍ଷା। ତେବେ ପାଣିପାଗ ବିଭାଗ କଣ କହୁଛି, ପୂର୍ବାନୁମାନ କଣ ରହିଛି, ଏ ସମ୍ପର୍କିତ ଖବର ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସକ୍ରିୟ ହୋଇଛି ମୌସୁମୀ, ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଜାରି ରହିଛି ଲଗାଣ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ କଟକ, ପୁରୀ, ଜଗତସିଂହପୁରରେ ସ୍ଥିତି ସଙ୍ଗୀନ। ପୁରୀରେ ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଉ ଗ୍ରୀଷ୍ମ କଷ୍ଟ ନାହିଁ, ଏବେ ପ୍ରବଳ ବର୍ଷା। ମୌସୁମୀ ବର୍ଷା ଖାଲି ପାଗକୁ ଥଣ୍ଡା କରିନି, ଜଳ କଷ୍ଟ ବି ଦେଇଛି। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଛି ବର୍ଷା। ବୁଧବାର ଦିନ ତମାମ ଲଗାଣ ବର୍ଷାରେ ଭାସିଛି ସହରଠୁ ଗାଁ। କଟକ ସହରରେ ସ୍ଥିତି ସଙ୍ଗୀନ। କାଳିଗଳି, ମହେନ୍ଦିପୁର, ଗଙ୍ଗା ମନ୍ଦିର, ପଟ୍ଟାପୋଲ ଓ ରକ୍ସି ଲେନ୍ରେ ଲୋକେ ହୋଇଛନ୍ତି ଜଳବନ୍ଦୀ। ସ୍କୁଲ, କଲେଜ, ଅଫିସ ଯିବାରେ ହୋଇଛନ୍ତି ହଇରାଣ। ଭୁବନେଶ୍ୱରରେ ବି ବର୍ଷା କରିଛି ନାକେଦମ। ଡ୍ରେନେଜ ସମସ୍ୟା ଯୋଗୁଁ ସହରର କିଛି ମୁଖ୍ୟ ରାସ୍ତାରେ ଛୁଟିଛି ପାଣିର ସୁଅ। ପୋଲିସ ଭବନ ନିକଟରେ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଚନ୍ଦ୍ରଶେଖରପୁର ଜୟଦେବ ବିହାର ରାସ୍ତା ବହୁ ସମୟ ଧରି ଜାମ୍ ହୋଇଥିଲା। ସ୍ନାନ ପୂର୍ଣ୍ଣିମାର ଦିନକ ପୂର୍ବରୁ ପୁରୀରେ ହୋଇଛି ପ୍ରବଳ ବର୍ଷା। ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବର୍ଷା ଯୋଗୁଁ କଲବଲ ହୋଇଛନ୍ତି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ। ଜଗତସିଂହପୁର ଜିଲ୍ଲାରେ ଜଳ ନିଷ୍କାସନ ନ ହେବାରୁ ବଡ଼ ଦୟନୀୟ ସ୍ଥିତି ସୃଷ୍ଟି ହୋଇଛି। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ କୃତ୍ରିମ ବନ୍ୟାସମ ସ୍ଥିତି ଦେଖିବାକୁ ମିଳିଛି।
ଏମିତି ଦୀର୍ଘ ବର୍ଷ ଧରି ଏଇଭଳି ସାମାନ୍ୟ ବର୍ଷାରେ ଏମିତି ଆଣ୍ଠୁଏ ପାଣି କୋଣାର୍କ ମନ୍ଦିର ଜମି ରହୁଛି। ଯେତେ ଟଙ୍କା ରାଜସ୍ୱ ଇନକମ୍ କରୁଛି ପୂର୍ତ୍ତ ମନ୍ଦିର ବିଭାଗ, ଓଡ଼ିଶା ପର୍ଯ୍ୟଟନ, ଏସବୁ ଧ୍ୟାନ ଦିଅନ୍ତୁ। କୋଣାର୍କ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟିଗୋଚର ଦେଉନାହାନ୍ତି।
ଆଜ୍ଞା, 17 ବର୍ଷ ହେଲାଣି, ଯେବେଠୁ କଲଭର୍ଟ ତିଆରି ହେଲାଣି ତେବେଠୁ ଆମର ନାଳ ସଫା ହେଇନି, ପଙ୍କ ବାହାରିନି। ତେଣୁକି ଏଇ ସମସ୍ୟା ହେଉଛି, ସ୍କୁଲ ପିଲା ପଢୁଛନ୍ତି, ଗାଡ଼ି ସହିତ ପଢୁଛନ୍ତି, ଅଟୋ ରିକ୍ସା ମଧ୍ୟ ପଡ଼ିଯାଇଛି। ତାକୁ ଆମେ ନିଜେ ବହୁତ କଷ୍ଟରେ ବାହାର କରୁଛୁ।
ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ସାରା ରାଜ୍ୟରେ ବର୍ଷା ଲାଗି ରହିବ। 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
कल जो cyclonic circulation south South Bangladesh पर था, वह अभी हमारा coastal Orissa and neighbourhood area में है। इसका वजह से नेक्स्ट 24 आवर्स में उड़ीसा में heavy to very heavy rain होने का भी संभावना है।
ଜୁନ୍ 1ରୁ ଏଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। ଏବେ ମୌସୁମୀ ସକ୍ରିୟ ହୋଇଥିବାରୁ ଆଗକୁ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, news 18 Odia.
ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା। ଏଥର ସୁରୁଖୁରୁରେ ସ୍ନାନଯାତ୍ରା ସାରିବାକୁ ଲାଗି ପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ଆଉ ସେବାୟତ। ଶୃଙ୍ଖଳିତ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ଏଇଥିପାଇଁ ଢେର ଆଗରୁ ରତ୍ନ ସିଂହାସନ ନିକଟରେ ବନ୍ଧା ସରିଛି ଚାରମାଳ, ଆଉ ଶ୍ରୀଜୀଉଙ୍କର ସେନାପଟା ଲାଗି ବି ସମ୍ପନ୍ନ ହୋଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ 45 ପ୍ଲାଟୁନ୍ ଫୋର୍ସ।
ଶ୍ରୀକ୍ଷେତ୍ରରେ ମହୋତ୍ସବ ଲାଗିଲାଣି ଗହଳି ଚହଳି।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନସିଂହାସନ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ବିଗ୍ରହ। ସୁବାସିତ ଜଳରେ କରିବେ ସ୍ନାନ, ଆଉ ଦୁର୍ଲଭ ହାତୀବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ତତ୍ପର ପ୍ରଶାସନ, ରୀତିନୀତିରେ ଲାଗି ପଡ଼ିଛନ୍ତି ସେବାୟତ। ରତ୍ନ ସିଂହାସନ ନିକଟରେ ବନ୍ଧା ସରିଛି ଚାରମାଳ, ଆଉ ଶ୍ରୀଜୀଉଙ୍କ ଦେହରେ ଲାଗି ହୋଇଛି ସେନାପଟା। ଗୁରୁବାର ସକାଳୁ ପହଣ୍ଡି ବିଜେଠାରୁ ସକାଳ ଧୂପନୀତି ଶେଷ ପର୍ଯ୍ୟନ୍ତ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାକୁ ସ୍ନାନବେଦୀ ପାଖକୁ ଛଡ଼ାଯିବ ନାହିଁ। ଠିକ୍ ସମୟରେ ପହଣ୍ଡି ସହ ସବୁ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ଏତିକି କହିବୁ, କୌଣସି ପ୍ରକାର ମନରେ ଆଶଙ୍କା ନ କରି ଯେତେ ସଂଖ୍ୟାର ଭକ୍ତ ଆସିଲେ ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ତେଣୁ କୌଣସି ପ୍ରକାର ମନରେ କୌଣସି ଆଶଙ୍କା ନ କରି ଯେତେ ସଂଖ୍ୟକ ଭକ୍ତ ଆସିପାରିବେ ଦେଖିବା ପାଇଁ ପୁରୀ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଆମେ ବି ଗୋଟେ ବର୍ଷା ବି ଚାଲିଛି, ବହୁତ ଚାଲିଛି। ଭଗବାନ ବି ଶାନ୍ତିରେ ଦର୍ଶନ କରିବା ପାଇଁ ସବୁ ସଫାସୁତୁରା କରିଦେଉଛନ୍ତି ଆଗରୁ ବି। ସେ ବି ଭଗବାନ ବି ଦର୍ଶନ ଶାନ୍ତି କାଲି ଦର୍ଶନ ମିଳିବ। ଆଉ କାଲି ବି ଶାନ୍ତିରେ ଭଗବାନ ଦର୍ଶନ କରି ସ୍ନାନ କରିବି, ଆମେ ବି ସ୍ନାନ କରିବା ଆଚ୍ଛା ହେଇଯାଏ।
ମହାପ୍ରଭୁ ସ୍ନାନ ବେଦୀରେ ବସିବେ ଏବଂ ସ୍ନାନ କରିବେ। ସ୍ନାନ କଲା ପରେ ହାତୀ ବେଶ ହେବ ମଧ୍ୟାହ୍ନ 4ଟା ସମୟରେ ଏବଂ ମହାପ୍ରଭୁଙ୍କର ନାନାଦି ଭୋଗ ସମର୍ପଣ ହେବ ଏବଂ ଭୋଗ ଲାଗି ହେଲା ପରେ ମହାପ୍ରଭୁ ସନ୍ଧ୍ୟା ସମୟରେ ହାତୀ ବେଶ ହେବେ ଏବଂ ଆପଣମାନଙ୍କୁ ଦର୍ଶନ ଦେବେ।
ସ୍ନାନଯାତ୍ରା ବେଳେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଏଥିସହ anti terrorist squad, striking force, ବଡ଼ଦାଣ୍ଡର କୋଠା ଉପରେ ସ୍ୱତନ୍ତ୍ର ଫୋର୍ସ ଜଗିବେ। ଏଥିସହ ସହରର 3ଟି ପ୍ରବେଶ ପଥରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ତିଆରି କରାଯାଇ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯିବ। ପୁରୀ ଟାଉନ୍ ହଲ୍ରେ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଇଛି ସୁରକ୍ଷା ସମୀକ୍ଷା ପ୍ରସ୍ତୁତି ବୈଠକ।
ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରାଯିବା ଉଚିତ, କ'ଣ କରିବ ନାହିଁ, ସେ ବିଷୟରେ ବି ସୂଚନା ଦେଲୁ। ଡ୍ୟୁଟିଟା କ'ଣ ସେ ବିଷୟରେ ତାଙ୍କୁ ଅବଗତ କରାଇଲୁ। ଆମର ଏ ଡ୍ୟୁଟି ଆଜି ରିହର୍ସାଲ ଆଉଥରେ 4ଟା ବେଳେ ମନ୍ଦିର ଭିତରେ ଆଉ ବାହାରେ ହେବ, 6ଟା ବେଳେ ଟ୍ରାଫିକ୍ ରିହର୍ସାଲ ହେବ ଏବଂ ଆସନ୍ତାକାଲି ସକାଳ 4ଟାରୁ ମନ୍ଦିର ପାଇଁ ଡ୍ୟୁଟି ଲାଗିଯିବ।
ଆସନ୍ତାକାଲି ପାଇଁ ପ୍ରତ୍ୟେକ ପ୍ରସ୍ତୁତି ନିର୍ଦ୍ଦିଷ୍ଟ ଗୋଟେ ପ୍ରକାର ହେଇଗଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଲି ସମ୍ପୂର୍ଣ୍ଣ ଭାବରେ ରାତ୍ର ଦି ଘଡ଼ି ଥାଇ ମହାପ୍ରଭୁ ଉଠି ସଜାଗ ହେଇ ଡୋର ଲାଗି ପୁଷ୍ପାଞ୍ଜଳି ମଙ୍ଗଳାର୍ପଣ ସହିତ ପ୍ରଭୁ ଶ୍ରୀମନ୍ଦିରରୁ ଆସିବେ ହେଉଛନ୍ତି ସ୍ନାନ ମଣ୍ଡପକୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 2ଟା ସୁଦ୍ଧା ସରିବ ଶ୍ରୀଜୀଉଙ୍କ ସ୍ନାନନୀତି। ହାତୀବେଶ ଦର୍ଶନ ପାଇଁ ସନ୍ଧ୍ୟା 7:30ଟାରୁ ହେବ ସାହାଣ ମେଲା। 2 ଘଣ୍ଟା ଦର୍ଶନ ଅବଧି ବଢ଼ାଯାଇପାରେ ଯଦି ଭକ୍ତଙ୍କ ଭିଡ଼ ଲାଗି ରହେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନ ବେଦୀକୁ ଧାଡ଼ି ପହଣ୍ଡିରେ ଆସିବେ ଶ୍ରୀଜୀଉ। ସ୍ନାନ ଯାତ୍ରାର ସମସ୍ତ ନୀତିକାନ୍ତି ସ୍ଥିର କରିଛି ଶ୍ରୀମନ୍ଦିର ପ୍ରଶାସନ। ଭୋର 5ଟାରୁ ମଙ୍ଗଳ ଅର୍ପଣ, ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ 5:30ଟାରୁ ଆରମ୍ଭ ହେବ ପହଣ୍ଡି। 2 ଘଣ୍ଟା ଭିତରେ ପହଣ୍ଡି ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଏହାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା 10ଟା ପୂର୍ବରୁ ସରିବ। ସକାଳ 10ଟାରୁ ଅବକାଶ ନୀତି ଆରମ୍ଭ ହୋଇ ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପୂର୍ବାହ୍ନ 11:20 ସୁଦ୍ଧା ସମ୍ପନ୍ନ କରାଯିବ। ସ୍ନାନ ନୀତି ଆରମ୍ଭ ହେବ ମଧ୍ୟାହ୍ନ 12ଟାରୁ। ଅପରାହ୍ନ 2ଟା ଭିତରେ ଜଳବିଜେ ପୂଜା ସହିତ ଶ୍ରୀଜୀଉଙ୍କୁ ସ୍ନାନ କରାଯିବ। ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ 2:30 ସୁଦ୍ଧା ସାରି 3:30 ସୁଦ୍ଧା ସରିବ ଛେରା ପହଁରା। ଅପରାହ୍ନ 4ଟାରୁ 5ଟା ଭିତରେ ସରିବ ହାତୀ ବେଶ। ତାପରେ ମହନ୍ତ ଶାଢ଼ୀ ବନ୍ଧା। ଦୁର୍ଲଭ ହାତୀବେଶ ଦର୍ଶନ ପାଇଁ ସାହାଣ ମେଳା ହେବ ସନ୍ଧ୍ୟା 7:30ଟାରେ। ଏହା ରାତି 9:30 ଯାଏଁ ଚାଲିବ। ପୁଷ୍ପାଞ୍ଜଳି ଏବଂ ଡୋର ଲାଗି ରାତି 10ଟାରୁ ଆରମ୍ଭ ହୋଇ 10:30 ସୁଦ୍ଧା ଆରମ୍ଭ ହେବ ବାହୁଡ଼ା ପହଣ୍ଡି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ଆଗରେ ରଖି ହାତୀବେଶ ଦର୍ଶନର ଅବଧି ବଢ଼ାଯାଇପାରେ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଆଜିଠାରୁ ଆସନ୍ତା ମାସ 25 ତାରିଖ ପର୍ଯ୍ୟନ୍ତ ଲୋକେ ଦାଖଲ କରିବେ ସତ୍ୟପାଠ। କଟକସ୍ଥିତ ସର୍କିଟ ହାଉସ୍ରେ ରହିଛି କମିଶନଙ୍କ କାର୍ଯ୍ୟାଳୟ। ଆସନ୍ତା 30 ତାରିଖରେ ପୁରୀ ସର୍କିଟ ହାଉସ୍ରେ ବସିବ କମିଶନଙ୍କ ପ୍ରଥମ ବୈଠକ।
ଆମକୁ 25 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେଟମେଣ୍ଟ ଅଫ୍ ଷ୍ଟେଟମେଣ୍ଟ ଇନଭାଇଟ୍ କରିଛୁ, ସପୋର୍ଟେଡ଼ ବାଇ ଆଫିଡେଭିଟ୍। ଆଉ 25 ତାରିଖ ସେଇଟା ପୁରୀରେ ବି ଦେଇପାରିବେ ଆଉ ଏଇଠିକି ବି ଦେଇପାରିବେ, ଆଉ ବାଇ ପୋଷ୍ଟ ବି ଉଭୟ ଜାଗାକୁ ପଠାଇ ପାରିବେ। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି ଚାବି ହଜିବା ବିଷୟରେ, ତାର ପରିସ୍ଥିତି କେଉଁ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତାପରେ ସେମାନେ ସବୁ ଏଫିଡେଭିଟ୍ ଦିଅନ୍ତୁ। ଯେତେ ମାତ୍ରାରେ ଦେବେ ଆମକୁ ସେତେ ଭଲ।
କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଣ୍ଡିଖୋଲରେ ହେବ ପେଟ୍ରୋଲିୟମ ଡିପୋ। ଯାଜପୁର ଚଣ୍ଡିଖୋଲରେ ପେଟ୍ରୋଲିୟମ ରିଜର୍ଭ ପ୍ରତିଷ୍ଠା କରାଯିବ। ଆଜିର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 65 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାର ଡିପୋ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ସେହିପରି କର୍ଣ୍ଣାଟକର ପାଦୁରରେ ମଧ୍ୟ ପେଟ୍ରୋଲିୟମ ରିଜର୍ଭ ପ୍ରତିଷ୍ଠା କରାଯିବ। ଚଣ୍ଡିଖୋଲରେ ଡଙ୍କାରୀ ପାହାଡ଼ରେ ପେଟ୍ରୋଲିୟମ ରିଜର୍ଭର ପ୍ରତିଷ୍ଠା ପାଇଁ 2 ବର୍ଷ ତଳୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ପେଟ୍ରୋଲିୟମ ସଚିବ ନିଜେ ଆସି ଡଙ୍କାରୀ ପାହାଡ଼ରେ ସରଜମିନ ତଦନ୍ତ ମଧ୍ୟ କରିଥିଲେ। କିନ୍ତୁ ଖଣି ଖନନ ନେଇ ବିବାଦ ଲାଗି ରହିଥିବାରୁ ଏ ଯୋଜନା ଆଗେଇ ପାରିନଥିଲା। ଚଳିତ ବର୍ଷ କେନ୍ଦ୍ର ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ଅର୍ଥ ବରାଦ କରିଥିଲେ କେନ୍ଦ୍ର ସରକାର।
I am delighted to share with you has given an in-principle approval for establishment of two additional facilities aggregating 6.5 million metric tons. So additional two more strategic oil reserves at Chandikhol in Odisha, 4 million metric tons, and Padur in Karnataka, 2.5 million metric tons. Creation of both these underground rock cavern strategic petroleum reserves will significantly help India's energy security, and we shall be exploring the PPP mode for executing both these projects, for which potential investors will now be approached.
ଏବେ ଦେଖିବା ପରବର୍ତ୍ତୀ ଖବର। ଭଦ୍ରକ ଧାମନଗର ଭଣ୍ଡାରୀ ପୋଖରୀ ପରେ ଏବେ ଭଦ୍ରକ ବ୍ଲକରେ ସାପ ଆତଙ୍କ। ଭଦ୍ରକ ବ୍ଲକ ନଳାଙ୍ଗ ଗାଁରୁ 11ଟି ନାଗସାପ ଛୁଆ ଏବଂ 24ଟି ଅଣ୍ଡା ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ଜଗବନ୍ଧୁ ପାଣିଙ୍କ ଘରୁ ଏ ସାପ ଛୁଆ ଉଦ୍ଧାର କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ଘରୁ 7ଟି ନାଗସାପ ଛୁଆ ଉଦ୍ଧାର କରାଯାଇଥିଲା। ଗୋଟିଏ ସ୍ଥାନରୁ ଏତେ ସଂଖ୍ୟକ ସାପ ବାହାରିବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ସେ ବୋଉ ତାଙ୍କର ପାନ ସଜ, ପାନ ଭାଙ୍ଗିତେ ଭାଙ୍ଗିତେ ସେ ପାନ ସଜ ତଳୁ ସେ ଗୋଟେ
କି ସାପ?
ବଡ଼ ସାପ ବାହାରିଲା। ବାହାରିକି ସେଇଠି ଗୋଟେ କୋଣାର୍କ ଅଛି, ସେଇଠି କେଉଁଠି ଚାଲିଗଲା। ଆମେ ତାକୁ ତଡ଼ା ତଡ଼ି କଲୁ, କଲା ପରେ ଆଉ ବାହାରିଲାନି।
ଏଇ ଗୋଟେ ଦେଖୁ ଦେଖୁ 21ଟା ବାହାରିଲାଣି। ବାହାର କରିକି ରାତିର 11ଟା ପଞ୍ଚା କାଢ଼ିଲା, କାଢ଼ିକି ନେଇଗଲା। ତା ଦିନକୁ ଆସିବ ବୋଲି ଆସିଲେନି। ତା ଦିନକୁ ଆସିଲା, ଆସିଲା ବେଳକୁ ସବୁ ମିଶି 21ଟା କାଢ଼ିଲା। ତା ମାଟାକୁ ପାଇଲେନି, ପିଲା ଛୁଆ ଯାଇକି ପର ଘରେ ଶୋଉଛନ୍ତି।
ଭଦ୍ରକ ପରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ନରିଲୋ ଗାଁରୁ 20ଟି ନାଗସାପ ଛୁଆ ଉଦ୍ଧାର ହୋଇଛି। ରଞ୍ଜିତ ସ୍ୱାଇଁଙ୍କ ଘରୁ ସାପ ଛୁଆକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଘର ଭିତରେ ଆହୁରି ନାଗସାପ ଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହୁରି ସାପ ମିଳିବେ ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। ଘର ଭିତରେ ଏତେ ଗୁଡ଼ାଏ ନାଗସାପକୁ ଦେଖି ପରିବାର ଲୋକେ ଆତଙ୍କିତ ଅବସ୍ଥାରେ। ଘର ଭିତରେ ନାଗସାପ ରହୁଥିବା ନେଇ ପରିବାର ଲୋକଙ୍କଠାରୁ ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଏଗୁଡ଼ିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।